ଆଜି ମହାମାୟାଙ୍କ ମହାଷ୍ଟମୀ। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୀଠ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପରିବେଶ। ବେଦଧ୍ବନୀରେ ପ୍ରକମ୍ପିତ ହେଉଛି ପୀଠ। ବିଭିନ୍ନ ମଣ୍ଡପରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା। ସ୍ୱତନ୍ତ୍ର ରୀତିନୀତି ଅନୁସାରେ କରୋନା କଟକଣା ଭିତରେ ମହାମାୟୀଙ୍କ ପୂଜା ଅର୍ଚ୍ଚନା ଚାଲିଛି। ତେବେ କୌଣସି ମଣ୍ଡପରେ ଭକ୍ତ ମା ଜଗତଜନନୀଙ୍କ ଦର୍ଶନ କରିପାରିବେ ନାହିଁ। କିନ୍ତୁ ଭକ୍ତ ଓ ମାଙ୍କୁ ଯୋଡ଼ିବା ପାଇଁ ମଣ୍ଡପଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୋସିଆଲ ମିଡିଆ ମାଧ୍ୟମରେ ପୂଜା ଅର୍ଚ୍ଚନାର ସିଧା ପ୍ରସାରଣ କରାଯାଉଛି। ଘରେ ରହି ଭକ୍ତମାନେ ମାଙ୍କ ଦର୍ଶନ ପାଇବେ। କରୋନା ମହାମାରୀ ପାଇଁ ସବୁଠି ନିରାଡମ୍ବର ଭାବେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଛି। ଭୁବନେଶ୍ୱର, କଟକ, ସମ୍ବଲପୁରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ କରୋନା କଟକଣା ଭିତରେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି।
ମନ ତ ବହୁତ ଦୁଃଖ। ଆର ବର୍ଷ ବି ଏମିତି କଟକଣାରେ ଗଲା, ଘର ଭିତରେ ଦର୍ଶନ କଲୁ। ଏ ବର୍ଷ ବହୁତ ଆଶା କରିଥିଲୁ ଯାଇକିନି ମଣ୍ଡପରେ ପୂଜା କରିବୁ, ଦର୍ଶନ କରିବୁ, ପୁଷ୍ପାଞ୍ଜଳି ଦେବୁ, କିନ୍ତୁ ସେଇଟା ପୂର୍ଣ୍ଣ ହେଲାନି। ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଆର ବର୍ଷ ମା ଟିଭିରେ ଦେଖିକିନି ଦର୍ଶନ କଲୁ, ବହୁତ କଷ୍ଟ। ଆର ବର୍ଷ ପ୍ରାର୍ଥନା କରୁଛୁ ଆର ବର୍ଷ କିପରି ଏ ମହାମାରୀରୁ ମା ରକ୍ଷା କରନ୍ତୁ, ଆଉ ସମସ୍ତେ ଆର ବର୍ଷ ମନ ଠିକ୍ ପୂଜା କରି ଦର୍ଶନ କରନ୍ତୁ।
ଭଗବତୀର ଆଜି ହେଉଛି ମହାଷ୍ଟମୀ ବିହିତ ପୂଜା ମଣ୍ଡପରେ। କାଲି ସପ୍ତମୀ ପୂଜା ଯାଇଛି, ଆଜି ମହାଷ୍ଟମୀ ପୂଜା। ଆଜି ଦିନସାରା ବି ଅଷ୍ଟମୀ ଅଛି। ତେଣୁ ମହାଷ୍ଟମୀରେ ଭଗବତୀ ତାର ଯେଉଁ ପାରିଷଦମାନଙ୍କୁ ସନ୍ତୋଷ କରିବା ପାଇଁ କିଛି ବଳି ପ୍ରଥାର ନିୟମ ରହିଛି। ବଳିରେ ଆମର କୁଷ୍ମାଣ୍ଡ ବଳି, ବିରି ଆଉ ଦହି ଏସବୁ ବଳି, ପଇଡ଼ କଂସା ପାତ୍ରରେ ମଧ୍ୟ ବଳି ବ୍ୟବସ୍ଥା କରାଯାଏ।
ଏପଟେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ମହାନବମୀ ପୂଜା। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଶକ୍ତିପୀଠରେ ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ବିରଜାଙ୍କ ପୀଠରେ ମହାନବମୀ ପୂଜା ଚାଲିଛି। ଶ୍ରୀକ୍ଷେତ୍ରରେ ଗୋସାଣୀ ଓ ନାଗା ଉପାସନାର ସ୍ୱତନ୍ତ୍ରତା ରହିଛି। ମା କାକୁଡ଼ିଖାଇଙ୍କୁ ଗୋସାଣୀ ମାର ଆଖ୍ୟା ଦିଆଯାଇଥିବା ବେଳେ ବାରବାଟୀ ଓ ଜହ୍ନିଖାଇ ଗୋସାଣୀଙ୍କୁ କାକୁଡ଼ିଖାଇଙ୍କ ଝିଅ ଭାବେ ବିବେଚନା କରି ଆବାହନ କରାଯାଇଛି।
ଏଇ ନବମୀ ପରେ କାଲି ଆମର ବିଶ୍ରାମ ଦିନ ରହିଛି, ମା ବିଶ୍ରାମରେ ବସିବେ। ତା ପରଦିନ ଦଶହରା ଦିନ ମା ବିସର୍ଜନ ହେବେ। ଆମର ଇଏ ହେଲେ ଠାକୁରାଣୀ, ବାକି ଯେତେ ଯେଉଁଠି ଦେବାଦେବୀ ବସିଛନ୍ତି ସେମାନେ ହେଲେ ଗୋସାଣୀ। ତେଣୁକରି ଆଙ୍କର ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ଘାଟ, ସ୍ୱତନ୍ତ୍ର ସବୁ ରହିଛି। ଇଏ ଦଶମୀ ଦିନ ପାଣିରେ ବିସର୍ଜନ ହୋଇଯାଆନ୍ତି, କାଳି ଅନ୍ଧାର ପୂର୍ବରୁ ବିସର୍ଜନ ହୋଇଯାଆନ୍ତି। ଆଙ୍କୁ କେହି ଏକାଦଶୀ ଦିନ ଦେଖନ୍ତିନି।
ଗତ 3 ବର୍ଷ ତ ଭଲ ଭାବେ ଥିଲା, କିନ୍ତୁ ଗତ ବର୍ଷ କରୋନା ଲାଗି ଯେ ସରକାର ନିୟମ ଦେଇଛନ୍, ସେ ନିୟମ ଅନୁସାରେ ଆମେ ଦୂରତା ରକ୍ଷା କରିକିରି ଆମେ ମାଆଙ୍କର ପୂଜା ଠିକ୍ ସମୟରେ ଠିକ୍ ଭାବେ ପାଳନ କରୁଛୁ।
ସେପଟେ କଳାହାଣ୍ଡିରେ ଶେଷ ହେଲା ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଭକ୍ତଙ୍କ ଆଗରେ ହାର ମାନିଲା ପ୍ରଶାସନ। ଜନସାଧାରଣଙ୍କ ଅଂଶଗ୍ରହଣକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ଭକ୍ତର ଭକ୍ତି ମାଙ୍କ ପାଖକୁ ଟାଣି ଆଣିଲା। ମାନସିକଧାରୀ ଭକ୍ତମାନେ ମଧ୍ୟ ମାନସିକ ପୂରଣ ପାଇଁ ଛେଳି, ବୋଦା, କୁକୁଡ଼ା ବଳି ଦେବା ସହ ଶାନ୍ତିର ପ୍ରତୀକ କପୋତ ବି ଉଡ଼ାଇଛନ୍ତି। ଭବାନୀପାଟଣା ସହରରେ 144 ଧାରା ଜାରି ହୋଇଥିବାରୁ ମାଙ୍କ ନିକଟରୁ ଜେନାଖାଲରୁ ମା ମାଣିକେଶ୍ୱରୀଙ୍କ ମନ୍ଦିର ଯିବା ରାସ୍ତାରେ ବଳି ନ ପକାଇ ସହରର ଅନ୍ୟ ଜାଗାରେ ବଳି ଦେଇଥିଲେ ଭକ୍ତ। ଆସିଛନ୍ତି ମା, ପୁରଠୁ ପଲ୍ଲୀ ଉତ୍ସବ ମୁଖର। ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୀଠ। ତେବେ କରୋନା ପାଇଁ ଏଥର ମାଙ୍କୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। Bureau report, Argus news.